ମହାପ୍ରଭୁଙ୍କ ବନକଲାଗି ନୀତି। ଆଜି ବନକଲାଗି ନୀତି କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଦତ୍ତ ମହାପାତ୍ର ସେବକଙ୍କୁ ଅନୁରୋଧ କରିଛି। 2018 ମସିହା ନିଷ୍ପତ୍ତି ମୁତାବକ ବୁଧବାର ବନକଲାଗି କରିବାକୁ ଯୁକ୍ତି ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏପରିକି ଆଜି ବନକଲାଗି ନୀତି ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆବଶ୍ୟକ ହେଲେ ବିକଳ୍ପ ବ୍ୟବସ୍ଥା କରିବାକୁ ଚେତାବନୀ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ବନକଲାଗି ନୀତି ନ କଲେ ଧାରା 33 ଅନୁଯାୟୀ ସେବାରୁ ହଟିବେ ଦତ୍ତ ମହାପାତ୍ର ସେବକ। କିନ୍ତୁ ରେକର୍ଡ ଅଫ୍ ରାଇଟ୍ସ ଆଧାରରେ ଗୁରୁବାର ବନକଲାଗି ନୀତି କରିବା ଜିଦ୍ରେ ଅଟଳ ଦତ୍ତ ମହାପାତ୍ର ସେବାୟତ। କିଛି ସମୟ ପୂର୍ବରୁ ଗୁରୁବାର ବନକଲାଗି ନୀତି କରିବାକୁ ଚିଠି ମାଧ୍ୟମରେ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିଥିଲେ ଦତ୍ତ ମହାପାତ୍ର ସେବାୟତ। ଚିଠିରେ ଉଲ୍ଲେଖ ଥିଲା କି ଆଜି ହୋଇପାରିବନି ନୀତି, ସାମଗ୍ରୀ ମିଳିନଥିବାରୁ ବନକଲାଗି ହୋଇପାରିବ ନାହିଁ। ସାମଗ୍ରୀ ମିଳିଲେ ପ୍ରସ୍ତୁତ ପାଇଁ 12 ଘଣ୍ଟାର ସମୟ ଲାଗିଥାଏ। ପୂର୍ବରୁ ଦତ୍ତ ମହାପାତ୍ର ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଚରମ ବାଣୀ ଶୁଣାଇଥିଲା। କିନ୍ତୁ ତାର ପ୍ରତ୍ୟୁତ୍ତର ଦେଇ ତାର ଉତ୍ତର ଦେବା ପୂର୍ବକ ବନକଲାଗି ନୀତି କାଲି କରିବା ପାଇଁ, ମାନେ ଗୁରୁବାର କରିବା ପାଇଁ ଜିଦ୍ରେ ଅଟଳ ଅଛନ୍ତି ଦତ୍ତ ମହାପାତ୍ର ସେବାୟତ। ଯେହେତୁ ସାମଗ୍ରୀ ପହଞ୍ଚି ପାରିନାହିଁ, ଯାହା ଦତ୍ତ ମହାପାତ୍ର ସେବକଙ୍କ କହିବା କଥା, ସାମଗ୍ରୀ ମିଳିନାହିଁ, ସାମଗ୍ରୀ ମିଳିଲେ ପ୍ରସ୍ତୁତ ହେବା ପାଇଁ ତାକୁ 12 ଘଣ୍ଟା ସମୟ ଲାଗିଥାଏ ଏବଂ ତାପରେ ହିଁ ବନକଲାଗି ନୀତି ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ। ଯେହେତୁ ହାତରେ ସମୟ ନାହିଁ, ସାମଗ୍ରୀ ବି ମିଳିନାହିଁ, ତେଣୁ ପ୍ରସ୍ତୁତ କରିବାକୁ 12 ଘଣ୍ଟାର ସମୟ, ସେଥିପାଇଁ ଆସନ୍ତାକାଲି ମାନେ ଗୁରୁବାର କରିବାକୁ ବନକଲାଗି ନୀତି ଶ୍ରୀମନ୍ଦିର ପ୍ରଶାସକଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ଦତ୍ତ ମହାପାତ୍ର ସେବାୟତ।
ଯେହେତୁ ବନକଲାଗି ଯୋଗାଇ ନଥିଲେ, ଆମେ ବୁଧବାର ପ୍ରସ୍ତୁତ ନେଉ। ରେକର୍ଡ ରାଇଟ୍ରେ ବୁଧବାର ଅଛି, ଗୁରୁବାର ଅଛି କରିବା ପାଇଁକା, କିନ୍ତୁ ରେକର୍ଡ ରାଇଟ୍ ଆଭଏଡ଼ କରିକି ଆମେ କରିବା ମହାପ୍ରଭୁଙ୍କର ସେବା ଯେମିତି ନୀତିକାନ୍ତି କରାଯିବା ପାଇଁ ମହାପ୍ରଭୁଙ୍କ ପାଖେ ଆମେ ନୀତି ପ୍ରଶାସକ ମୁଖ୍ୟ ପ୍ରଶାସକ ଆପ୍ଲିକେସନ୍ ଦେଲୁ ଯେ ଆପଣଙ୍କର କାଲି ଆପ୍ଲିକେସନ୍ ଦେଲୁ, ଏହାର ବିଚାର କରାଯାଇ ତୁରନ୍ତ ପଦକ୍ଷେପ ନିଆଯାଉ, ମହାପ୍ରଭୁଙ୍କର ବନକଲାଗି କରିବା ପାଇଁ ଆଦେଶ କରାଯାଉ। ଗୁରୁବାର ବନକଲାଗି କରିବା ପାଇଁ ଆମେ ଯେହେତୁ ଆଜି ଜିନିଷ ନେଇ ପ୍ରସ୍ତୁତି କରିବୁ, କାଲିକି ବନକଲାଗି ପ୍ରସ୍ତୁତି କରିବା ପାଇଁ ଆମେ ପୁରା ପ୍ରସ୍ତୁତି ଅଛୁ। ତେଣୁ ଆପଣ ତାପରେ ନିର୍ଦ୍ଦେଶ ଯାହା ଆମର ବୈଠକ ବସିକି ଯାହା ନିଷ୍ପତ୍ତି ନେବେ ତାପରେ କହିବେ ଯାହା କରାଯିବ।
ବନକଲାଗି ବୁଧବାର ଗୁରୁବାର ଏମିତି ଦୁଇ ପ୍ରକାରର ମତ ଆସିଥିଲା, କିନ୍ତୁ ପୂର୍ବରୁ 2018 ମସିହାରେ ମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ହୋଇସାରିଛି ଯେ ଗୁରୁବାର ବଦଳରେ ବୁଧବାର ହେବ, କାରଣ ଗୁରୁବାରରେ ଅନେକ ଗୁଡ଼ିଏ ନୀତି ରହୁଥିବାରୁ ଦର୍ଶନାର୍ଥୀମାନେ ଦର୍ଶନରୁ ବଞ୍ଚିତ ହେଉଥିଲେ। ତେଣୁ ସେଥିପାଇଁ ଥରେ ନିଷ୍ପତ୍ତି ବୋଲି ଏବଂ ସେହି ପରମ୍ପରାକୁ ମଧ୍ୟ ସେମାନେ ମାନି ଆସୁଛନ୍ତି। ସମସ୍ତେ ଅନ୍ୟ ସମସ୍ତ ସେବାୟତମାନେ ମଧ୍ୟ ତାକୁ ମାନି ଆସୁଛନ୍ତି। ଏଇଟା କେବଳ ନିର୍ଦ୍ଦେଶନାମା ନୁହେଁ, ଏଇଟା ମଧ୍ୟ ବୁଧବାରରେ ହେବାର ବିଧି, ଏଇଟା ମଧ୍ୟ ଶାସ୍ତ୍ର ସମ୍ମତ। ଗୋଟିଏ ଜିଦ୍ରେ ଅଛନ୍ତି ଯେ ଗୁରୁବାରରେ କରାଯିବ, କିନ୍ତୁ ମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି କରିବ ତାକୁ ସେମାନେ ସେବକ ହିସାବରେ କାର୍ଯ୍ୟକାରୀ କରିବାର ଦାୟିତ୍ୱ ତାଙ୍କର। ତେଣୁ ବୁଧବାରରେ ହିଁ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ବୁଧବାରରେ ହିଁ ସେମାନେ କରିବେ। ଯଦି ସେମାନେ କହୁଛନ୍ତି ଯେ ସେମାନେ ପ୍ରସ୍ତୁତ ନାହାନ୍ତି ବୋଲି, ମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରକାର ସାମଗ୍ରୀ ଅନ୍ୟାନ୍ୟ ଇଏ ମଧ୍ୟ ତାଙ୍କୁ ଯୋଗାଇ ଦେବା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଛୁ। ତେଣୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଆଜି ସେମାନେ ଯଦି ଏଥିରେ ବ୍ୟତିକ୍ରମ ହୁଏ ତାଙ୍କର ରେକର୍ଡ଼ ଅଫ୍ ରାଇଟ୍ସ ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ଅଛି ତାହା ପରବର୍ତ୍ତୀ କାଳରେ।
ତେବେ ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଉଭୟ ପକ୍ଷର ଜିଦ୍ ଏବଂ ଅଟଳ ନୀତିରେ କଣ ଲାଗୁଛି, ଆଜି ବନକଲାଗି ନୀତି ହୋଇପାରିବ?
ଦେଖନ୍ତୁ, ଆଜି ବନକଲାଗି ନୀତି ହେବ କି ନାହିଁ ତାହା କୌଣସି ଭକ୍ତ ନୁହଁ, କେବଳ ମହାପ୍ରଭୁ ହିଁ ଜାଣିଥିବେ କି ନୀତି କରାଯିବ କି ନାହିଁ। କାରଣ ଗୋଟିଏ ପଟେ ଦତ୍ତ ମହାପାତ୍ର ନିଯୋଗ ପକ୍ଷରୁ ସ୍ପଷ୍ଟ କରାଯାଇଛି କି ଆଜି ସେମାନେ ବନକଲାଗି ନୀତି, ସେ ନେଇ ମଧ୍ୟ ସେମାନେ ଏକ ଲିଖିତ ଦାବିପତ୍ର ପ୍ରଶାସକଙ୍କୁ ଜଣାଇଛନ୍ତି ଏବଂ ସେଥିରେ ସ୍ପଷ୍ଟ ଲେଖିଛନ୍ତି କି ଆପଣ ଯେହେତୁ ଗତକାଲି ଆମକୁ ନିର୍ଦ୍ଦେଶ ଦେଲେ, ହେଲେ କାଲି ବନକଲାଗି ସାମଗ୍ରୀ ଦେଲେ ନାହିଁ, ତେଣୁ ଆଜି ଆମେ କରିପାରିବୁନି, କାରଣ ଏହାର ପ୍ରସ୍ତୁତ କରିବା ପାଇଁ 12 ଘଣ୍ଟା ସମୟ ଲାଗିବ। ସେପଟେ ପ୍ରଶାସକ ମଧ୍ୟ ନିଜ ଜିଦ୍ରେ ଅଟଳ। ସେ କହିଛନ୍ତି କି ଯେହେତୁ ରେକର୍ଡ ଅଫ୍ ରାଇଟ୍ସରେ ଥିଲା କି ଗୁରୁବାର ଆବଶ୍ୟକ ତଳେ ବୁଧବାର କରିବା କଥା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି କହିବା ତେବେ ଏବେ ଯଦି ସେଇ 2018 ଠାରୁ ଯେତେବେଳେ କୋଭିଡ ଥିଲା ସେତେବେଳେ ଶ୍ରୀମନ୍ଦିର ପରିଚାଳନା ନିଷ୍ପତ୍ତି ଅନୁସାରେ କେବଳ ଗୁରୁବାର ହିଁ ବୁଧବାର ହିଁ ବନଲାଗି ନୀତି ଆରମ୍ଭ ହୋଇଛି, ତେଣୁ ତାକୁ ପରିବର୍ତ୍ତନ କରାଯାଇପାରିବ ନାହିଁ। ତେଣୁ ସେଇ ଆଧାରରେ ଆଜି କୌଣସି ମହାପାତ୍ର ସେବକ ବନକଲାଗି କରିବେ ବୋଲି ପ୍ରଶାସକ କହିଛନ୍ତି ଏବଂ ଯଦି ସେ ଏହା ନ କରନ୍ତି, ତେବେ ଶ୍ରୀମନ୍ଦିର ଆଇନରେ ଅଛି କି ଧାରା 33 ଅନୁସାରେ ତାଙ୍କର ସେବାନିବୃତ୍ତ କରାଯାଇପାରିବ, ତାଙ୍କ ବିକଳ୍ପ ଭାବରେ ସୁଦୁସ୍ୱାଦ ବନଲାଗି କରିବାର ମଧ୍ୟ ବ୍ୟବସ୍ଥା ରହିଛି। ତ ଏଭଳି ଏକ ନିଷ୍ପତ୍ତିକୁ ନେଇକି ବର୍ତ୍ତମାନ ଦୋଛକିରେ ରହିଛନ୍ତି ମହାପ୍ରଭୁ, ଦୋଛକିରେ ରହିଛି ପ୍ରଶାସନ, ଦୋଛକିରେ ସେବାୟତ କି ମହାପ୍ରଭୁଙ୍କର ବନକଲାଗି ହେବ କି ନାହିଁ। ତେଣୁ ଏନେଇ ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ମଧ୍ୟ ଅନେକ ଥର ମଧ୍ୟ ବୁଝେଇଛନ୍ତି ଏବଂ ପ୍ରଶାସକଙ୍କୁ ଅବଗତ କରାଇଛନ୍ତି ଏବଂ ତା ସହିତ ବନ ତ ନିଶ୍ଚିତ ଭାବେ ଯଦି କହିବା, ତେବେ ଆମ ସହିତ ଦୁର୍ଗା ଦାସ ମହାପାତ୍ର ମଧ୍ୟ ଅଛନ୍ତି। ନେବା ସେ କିଭଳି ଭାବେ ୟାକୁ ଦେଖୁଛନ୍ତି। ଦୁର୍ଗା, ଯଦି କହିବା, ଯେହେତୁ ଗୋଟିଏ ପଟେ ବନକଲାଗି ନୀତିକୁ ନେଇକି ଆପଣ ଯାହା ପ୍ରଶାସକ କହିଲେ କି ଗୋଟିଏ ପଟେ ଧାରା ସେକ୍ସନ 33 କହୁଛି କି ସେବା ପ୍ରଥମେ କରିବ, ସେବା ନ କଲେ ସେବା ନିବୃତ୍ତ ହେବ, ଏବଂ ଅନ୍ୟପଟେ ସିଏ କହିଛନ୍ତି କି ବୁଧବାର କରିବେ, କାରଣ 2018 ପରଠାରୁ ବୁଧବାର ମଧ୍ୟ ନୀତି କରିବା ପାଇଁ ବ୍ୟବସ୍ଥା ରହିଛି। ତ କ'ଣ ଆଜି ଅସୁବିଧା ରହିଛି?
ଦେଖନ୍ତୁ, ଆମେ ତ ଚିଠି ଦିଆଯାଇଛି ଏବଂ ଆଲୋଚନା ମଧ୍ୟ ଚାଲିଛି। ତାଙ୍କ ପାଖକୁ ଯାଇକରି ମଧ୍ୟ ଆମେ ଆଲୋଚନା କରୁଛୁ। ଆଶା ରଖିଛୁ କିଛି ସୁଫଳ ମିଳିବ। ଆଉ ଯେଉଁ ଆପଣ ବିକଳ୍ପ କଥା କହିଲେ, ସେଇଟା ହେଉଛି ଶେଷ ପଦକ୍ଷେପ। ତେଣୁ ସେ ଦିଗକୁ, ସେ ବିଷୟ ଆମେ ଯାଇନାହିଁ କ'ଣ କରାଯିବ। ତେଣୁ ଆମେ ବିଶ୍ୱାସ ଆମର ଅଛି, ସେମାନଙ୍କ ଦ୍ୱାରା ହିଁ ବନକଲାଗି କରାଯିବ।
ଏବେ ଯେହେତୁ ସମ୍ବନ୍ଧେ ଦୋଛକିରେ, ଗୋଟିଏ ପଟେ ଦତ୍ତ ମହାପାତ୍ର କହୁଛନ୍ତି କି ଆମେ ଆଜି କରିବୁ ନାହିଁ, କାଲି କରିବୁ, କାରଣ ଆମକୁ 12 ଘଣ୍ଟା ଆଗରୁ ଜିନିଷ ଦେବା କଥା। ସେପଟେ ପ୍ରଶାସକ କହୁଛନ୍ତି ଆମେ ତାଙ୍କୁ ବୁଝେଇଛୁ ବୁଧବାର କରିବା କଥା, କାରଣ ପରିଚାଳନା କମିଟିର ନିଷ୍ପତ୍ତି ହେଇଛି। ତ ସତ୍ୟଲିପି କ'ଣ କହୁଛି?
ଦେଖନ୍ତୁ, ସତ୍ୟଲିପିରେ ଦତ୍ତ ମହାପାତ୍ରଙ୍କ ଯେଉଁ ବ୍ୟକ୍ତିଗତ ସେବା ପାଠ ଅଛି, ସେଥିରେ ଉଲ୍ଲେଖ ଅଛି ଗୁରୁବାର କିମ୍ବା ଭିଡ଼ ଥିଲେ ବୁଧବାର ଦିନ କରାଯିବ ବନକଲାଗି। ସେହିପରି ନୀତି ପାଠରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ପ୍ରଥମେ ବୁଧବାର କିମ୍ବା ଗୁରୁବାର ଦିନ କରାଯିବା ପାଇଁ। ସେ ଅନୁସାରେ ଅତୀତରେ ମଧ୍ୟ ବିଭିନ୍ନ ଦିନରେ ବୁଧବାର ମଧ୍ୟ କରାଯାଉଥିଲା ଏବଂ ଗୁରୁବାର ମଧ୍ୟ ଆବଶ୍ୟକ ହେଉଥିଲେ ମଧ୍ୟ କରାଯାଉଥିଲା। ଏପରିକି ଗୁଣ୍ଡିଚା ଘରେ ଯେତେବେଳେ ଠାକୁର ଥାଆନ୍ତି, ସେତେବେଳେ ବୁଧବାର କିମ୍ବା ଗୁରୁବାର ଦେଖାଯାଇ ନଥାଏ। ହେରା ପଞ୍ଚମୀ ପୂର୍ବରୁ ଯେଉଁଟା ସୁଇଟେବୁଲ୍ ଦିନ ଥାଏ, ସେଇ ଦିନରେ ହିଁ ବନକଲାଗି କରାଯାଏ। ତେଣୁ ଆମେ ଆଶା ରଖିଛୁ, ଯେହେତୁ ତାଙ୍କର ସେବା ସେଇଟା ବଂଶଗତ ସେବାର ଅଧିକାର ସେମାନେ ପାଇଛନ୍ତି, ଏତିକି ଅନୁରୋଧ କରାଯିବ ତାଙ୍କୁ, ସେ ତାକୁ ସଦ୍ବ୍ୟବହାର କରନ୍ତୁ, ନ କରନ୍ତୁ। ସେବା ମନୋବୃତ୍ତି ସମର୍ପଣ ଭାବ ନେଇ ସମସ୍ତ ସେବକ ବୃନ୍ଦ, ସମସ୍ତ କର୍ମଚାରୀ ବୃନ୍ଦ ଏବଂ ପ୍ରଶାସନିକ ଅଧିକାରୀମାନେ, ସମସ୍ତଙ୍କୁ ଅନୁରୋଧ, ସେବା ମନୋବୃତ୍ତି ସମର୍ପଣ ଭାବ ନେଇ ପ୍ରଭୁଙ୍କ ପାଖରେ କାର୍ଯ୍ୟ କଲେ ଏଇଭଳି ସମସ୍ୟା ଆଗକୁ ଦେଖାଯିବ ନାହିଁ।
ପ୍ରଥମେ ସେବା, ତାପରେ କିଛି ଅଭିଯୋଗ।
ନିଶ୍ଚିତ, ପ୍ରଥମେ ସେବା, ସେବା କରିସାରିଲା ପରେ ଯଦି କିଛି ଅସୁବିଧା ଅଛି, ତାକୁ ଦୂର କରିବା ପାଇଁ ପ୍ରଶାସନ ଅଛି। ନିଶ୍ଚିତ ଭାବରେ ସେମାନଙ୍କ ଯଦି କିଛି ଅସୁବିଧା ଥିବ, ତାକୁ ଶୁଣାଯିବ ଏବଂ ତାଙ୍କୁ ଉଚିତ ନ୍ୟାୟ ମଧ୍ୟ ପ୍ରଦାନ କରାଯିବ। କିନ୍ତୁ ଦେଖାଯାଉ, ଆଶା ତ ଦେଖାଯାଉ କ'ଣ ହେଉଛି। ପ୍ରଭୁଙ୍କ ଯାହା ଇଚ୍ଛା ଥିବ ସେଇଆ ହିଁ ହେବ।
ଭାବେ ଯାହା ଦୁର୍ଗା ଦାସ ମହାପାତ୍ର କହୁଥିଲେ କି ଗୋଟିଏ ପଟେ ଯାହା ପ୍ରଭୁଙ୍କ ଇଚ୍ଛା ସେୟା ହିଁ ହେବ, ଏବଂ ଏପଟେ ଯଦି କହିବା ତେବେ ଗୋଟିଏ ପଟେ ଦତ୍ତ ମହାପାତ୍ରମାନେ ସ୍ପଷ୍ଟ କଲେଣି କରିବେ ନାହିଁ ଏବଂ ଏପଟେ ପ୍ରଶାସକ କହିଲେଣି କି ଆଜି କରାଯିବ। ତ ଏସବୁ ଭିତରେ ଦୋଛକି ରହିଛି, କାରଣ ଯାହା ନୀତି ବ୍ୟବସ୍ଥା ଅଛି, ମଧ୍ୟାହ୍ନ ଧୂପ ପରେ ବନଲାଗି ନୀତି କରାଯିବ ଏବଂ ସେଇଥିପାଇଁ 4 ଘଣ୍ଟା ସମୟ ଲାଗିବ। ଗୋଟିଏ ପଟେ ଦତ୍ତ ମହାପାତ୍ର ମଧ୍ୟ କହିଛନ୍ତି କି ଆମ ପାଖରେ ସେଇ ସାମଗ୍ରୀ ପ୍ରସ୍ତୁତ ନାହିଁ, କାରଣ ପ୍ରସ୍ତୁତ ପାଇଁ 12 ଘଣ୍ଟା ସମୟ ଲାଗିବ, ଏବଂ ସେପଟେ ପ୍ରଶାସକ କହୁଛନ୍ତି କି ଆମ ପାଖରେ ସାମଗ୍ରୀ ଅଛି, ଆମେ ଦେଇପାରିବୁ। ତ କିଭଳି ହେବ ମହାପ୍ରଭୁଙ୍କ ବନକଲାଗି ଏବଂ ଆଜି ହେଇପାରିବ କି ନାହିଁ, ହୁଅନ୍ତୁ ବା ସେବାୟତ ହୁଅନ୍ତୁ ବା ଶ୍ରୀମନ୍ଦିର ପ୍ରଶାସକ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଦୋଛକିରେ। ଆଜି ବନକଲାଗି ନୀତି ହେବ ନା ନାହିଁ, ଯିଏ ସେବା ନୀତି କରିବେ ସେମାନେ ମନା କରିସାରିଲେଣି, ପ୍ରଶାସନ କହୁଛି ହେବ। ତେଣୁ ଏସବୁ ଦ୍ୱନ୍ଦ୍ୱ ଭିତରେ ମହାପ୍ରଭୁଙ୍କ ବନକଲାଗି ହେବ ତ
ଆଚ୍ଛା, ବିଗତ ଦିନରେ ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଥିଲା ଅକ୍ଷୟ, ସେତେବେଳେ ତ ଛତିଶା ନିଯୋଗ ବୈଠକରେ ଉଭୟ ପକ୍ଷ ବସି ଗୋଟେ ଆପୋଷ ଆଲୋଚନା ମାଧ୍ୟମରେ ଏ କଥାଟିକୁ ପଡ଼ିଥିଲା, ସେଇଠି ପ୍ରସଙ୍ଗ ଉଠିଥିଲା। ବର୍ତ୍ତମାନ ଆଜି ସେମିତି ଲାଗୁଛି କି ଶ୍ରୀମନ୍ଦିର ପ୍ରଶାସକ ଏବଂ ତା ସହିତ ଯିଏ ଅଛନ୍ତି ଦତ୍ତ ମହାପାତ୍ର ସେବାୟତ, ସେମାନେ ବି ବସିବେ, ଗୋଟେ ବୈଠକରେ ବସିବେ ଏବଂ ଆଲୋଚନା କରିବେ?
ଦେଖନ୍ତୁ, ଏଯାବତ ଯଦି କହିବା ତେବେ ଦେଖନ୍ତୁ, ଦତ୍ତ ମହାପାତ୍ର ସେବକମାନେ ଆସିକି ତାଙ୍କ ଦାୟିତ୍ୱ ଦେଇସାରିଲେଣି, ମୁଖ୍ୟ ପ୍ରଶାସକ ତାଙ୍କ ଚରମବାଣୀ ଶୁଣି ସାରିଲେଣି। ପୁଣି ଥରେ ସମୟ ଅଛି ଏବଂ ଆଲୋଚନା ହେଇପାରିବ। ସମସ୍ତଙ୍କ ମଧ୍ୟରେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ପର୍ବ ଚାଲିଛି ଯେ କିଭଳି ଭାବେ ତାକୁ ଦତ୍ତ ମହାପାତ୍ରଙ୍କୁ ମନେଇକି ନୀତି କରାଯିବ। ତେବେ ଦେଖାଯାଉ ସମୟ ଗଡ଼ି ଚାଲିଲା ଭିତରେ ଯଦି ଏଇ ଜିନିଷର କିଛି ସମାଧାନ ବାହାରୁଛି, କାରଣ ଏପଟେ ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ବାରମ୍ବାର ଆଲୋଚନା କରୁଛନ୍ତି ସେବାୟତଙ୍କ ସହିତ, ଦତ୍ତମହାପାତ୍ର ସେବାୟତ ସହିତ। ସେମାନେ ଯଦି ଆଲୋଚନାରେ ଫଳପ୍ରଦ ହେବ ତ ନିଶ୍ଚିତ ଭାବେ ମହାପ୍ରଭୁଙ୍କର ବନକଲାଗି ନୀତି କରାଯିବ। ତେବେ ଦେଖାଯାଉ ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ବନକଲାଗି ନୀତି କରିପାରୁଛନ୍ତି, ଆସନ୍ତାକାଲି ଗୁରୁବାର ବନକଲାଗି କରୁଛନ୍ତି, ତାପରେ ସମସ୍ତଙ୍କ ନଜର।
ଆସନ୍ତାକାଲି କରୁଛନ୍ତି। ନିହାତି ତା ଉପରେ ସମସ୍ତ ନଜର ରହିଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।